ପର୍ଯ୍ୟଟନର ବିକାଶ ପାଇଁ ପାଣି ଭଳି ଅର୍ଥ ଖର୍ଚ୍ଚ କରାଯିବ। ପ୍ରସ୍ତୁତ ହେଉଛି ମାଷ୍ଟର ପ୍ଲାନ୍। ନୂଆ ରୂପ ନେବ ହୀରାକୁଦ। ହେଲେ ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଜଳସମ୍ପଦ ବିଭାଗର ବରିଷ୍ଠ ଯନ୍ତ୍ରୀ। ସମ୍ବଲପୁର, ବରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାର 3000 ଏକର ଜମି ଅଧିଗ୍ରହଣ କରିବ ଇଡ୍କୋ। ଏଥିପାଇଁ 2000 ଏକର ଜମି ଚିହ୍ନଟ ହୋଇସାରିଛି। ବାକି 1000 ଏକର ପାଇଁ ଚାଲିଛି ପ୍ରକ୍ରିୟା। ଜମି ଅଧିଗ୍ରହଣ ପରେ ବିଭିନ୍ନ ହୋଟେଲ ମାଲିକଙ୍କୁ ଲିଜ୍ ସୂତ୍ରରେ ଦିଆଯିବ। ନିର୍ମାଣ ହେବ ରିସୋର୍ଟ ଓ ହୋଟେଲ। ଏସବୁ ହେଲେ ଡ୍ୟାମ୍ ପ୍ରତି ବିପଦ ବଢ଼ିବ ବୋଲି ଚିନ୍ତା ପ୍ରକଟ କରିଛନ୍ତି ଜଳସମ୍ପଦ ବିଭାଗର ପୂର୍ବତନ ଦୁଇ ବରିଷ୍ଠ ଯନ୍ତ୍ରୀ। କନସର୍ଟ ପାର୍କ, ଭାସମାନ ହୋଟେଲ, ରିସୋର୍ଟ, କ୍ରୁଜ୍ ଟର୍ମିନାଲ ନିର୍ମାଣ କରାଯିବ। ଏଥିପାଇଁ ଟେଣ୍ଡର ସରିଥିବା ସୂଚନା ମିଳିଛି। ପ୍ରଥମ ପର୍ଯ୍ୟାୟରେ ଖର୍ଚ୍ଚ ହେବ 100 କୋଟି। ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ଜଳସମ୍ପଦ ବିଭାଗକୁ ଏନ୍ଓସି ମାଗିଛି ପର୍ଯ୍ୟଟନ ବିଭାଗ। ଏବେ ଯାଏଁ ବରଗଡ଼ର ଅତାବିରା ବ୍ଲକ ଲହଣ୍ଡା, ସମ୍ବଲପୁର ବଲବସପୁର ଓ ଝାରସୁଗୁଡ଼ାର ଗୁଜା ପାହାଡ଼ ମୌଜାର ପ୍ରାୟ 400 ଏକର ଜମି ଅଧିଗ୍ରହଣ ସରିଛି ବୋଲି କୁହାଯାଉଛି। ପର୍ଯ୍ୟଟନର ବିକାଶ ନାଁରେ ପୁଣି ବିସ୍ଥାପିତ ହେବ ଅନେକ ଗାଁ। ଏହି ଆଶଙ୍କାରେ ରହିଛନ୍ତି ହୀରାକୁଦ ପାଖରେ ଥିବା ଅନେକ ଗ୍ରାମବାସୀ। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।